ହ୍ୟାଲୋ ଫ୍ରେଣ୍ଡସ୍, ତ ସମସ୍ତେ କେମିତି ଅଛନ୍ତି? ଭାବୁଛି ସମସ୍ତେ ବହୁତ ଭଲ ଥିବେ। ଆଜିର ବ୍ଲଗ୍ରେ ମୁଁ ସମସ୍ତଙ୍କୁ ଦେଖେଇବି କି ଆମ ଭାଉଜଙ୍କ ଘରକୁ ଯାଉଛି ଭାର। ତାଙ୍କର ଯେହେତୁ ଏଇଟା ଯେଉଁ ଫାଷ୍ଟ କୁମାର ପୂର୍ଣ୍ଣିମା, ତ ସେଥିପାଇଁ ଆମ ଘରେ ଭାର ତିଆରି ହେଉଛି। ତ କ'ଣ କ'ଣ ସବୁ ତିଆରି ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତାପରେ ତାଙ୍କ ଘରକୁ ଗଲା ପରେ ଆମେ କ'ଣ କ'ଣ କରିବୁ, ସେଇଟା ବି ମୁଁ ଆପଣମାନଙ୍କ ସହ ସେୟାର କରିବି। ଦେଖିବା କ'ଣ କରୁଛନ୍ତି ସମସ୍ତେ, ଦେଖିବା। ଏଇଠି ସମସ୍ତେ ବସିକି ଲଡୁ କରୁଛନ୍ତି। ବହୁତ ବଡ଼ ବଡ଼ ଲଡୁ ତିଆରି ହେଉଛି। କେତେ ବଡ଼ ବଡ଼ ଲଡୁ! ଲଡୁ କରିବାର ପ୍ରୋସେସ୍ ଏମିତି ଛୋଟ ଛୋଟ ଲଡୁ ଅଛି, ପୁଣି ବଡ଼ ବଡ଼ ଲଡୁ। ଏ ଇଏ ଯୋଉ ଛୋଟ ଲଡୁ ଅଛି, ପୁଣି ବଡ଼ ଲଡୁ କ'ଣ ପାଇଁ ଅଛି? ଆଉ ମାନେ ସିଏ ଯୋଉଟା କରୁଛନ୍ତି ସେଇଟା ବଡ଼ ବଡ଼, ଆଉ ତମେ ଯୋଉଟା କରୁଛ ଛୋଟ ଛୋଟ। ଏମିତି ଅସାଇଜିଆ ଲଡୁ ଦେଲେ କିଏ ଖାଇବ? ଏଇ ସେ ଯୋଉ ଏଇଟା ଲଡୁ କରୁଛ, ହାତରେ ଜାଗା ହବନି କି, ଆଉ ଜଣେ କିଏ ଖାଇପାରିବନି। ତାକୁ ଦି ଫାଳ କଲେ ଦି ଜଣ ଖାଇବେ।
ହଉ, ଛୋଟ ନହେଲେ କରିଦବା, ଆଉ ବଡ଼ କରିଦେବା।
ନାଇଁ, ବଡ଼ ହଉ, ପେଟିରେ ବଡ଼ ମିଠେଇ ଯାଏ।
ଛୋଟ ହେଲେ
ବେଶୀ ବଡ଼ କରନି, ଆଉ ଟିକେ କମେଇ। ଛୋଟ ହେଲେ ବେଶୀ ଯାଏ, ବଡ଼ ହେଲେ କମ ଯିବ।
ମୁଁ କଲେ ଆହୁରି ଛୋଟ ଛୋଟ କରିବି।
ଖୁନ୍ଦି ଖୁନ୍ଦି ହେଇକିରି ଯିବ ସବୁ ଯାକ। ବଡ଼ ହେଲେ।
ଆଉ ଛୋଟ ହେଲେ କାହାକୁ ଗୋଟେ ଦେଇଦେଲ ଛୋଟିଆ ନବ।
କେମିତି ଲଡୁ?
କିଏ ସେ ଭାଇନା ନା ଭାଉଜ?
ଏଇଟାରେ ଏମିତି ମିଠା ନ ଦେଇକି ଖାଲି ରଖିଲେ ହବନି?
ହଁ, ବଡ଼ କହୁଥିଲେ।
ଖାଲିଟା ବଢ଼ିଆ ଲାଗିବ ନା? ଏଇଟା ହେଉଛି ଗଜା କାଟିବାର ପ୍ରୋସେସ୍।
ସିଲୁ ରହିବ ଆଜି ରାତିରେ ବା।
ପୁରା ପନିର କାଟିଲା ଭଳିଆ ଲାଗୁଛି।
ସିଲୁ ଏଇନା ରହିଗଲ ଆଜି। ତୁ ରୁଟି କର ଯା। ରୁଟି କି ପରଟା ଫରଟା କଣ କର ସେ।
ମଇଦା ଟିକେ ଦଉନ।
ଏଇଠୁ।
ହଁ, ହବ।
ତମେ ରୁଟି ଖାଅ ଟିକେ ରାତିରେ।
ହବ, ମୋର 2-4 ଥର ରୁଟି।
ମୁଁ ଖାଲି ସାଧା ପାନ ଖାଏ ଦିନକୁ ଥରେ ଖଣ୍ଡେ। ନିଦ ମାଡୁଛି ସତରେ। ଆଜିକାଲି ଗ୍ୟାସ ବାହାରିବ ବଢିଆ। ଏ ଚୁଲି
ଭଲ ଏମିତି।
ରୋଷେଇ
ଗଜା କେମିତି ହୁଏ ମୁଁ ଜାଣିଗଲି।
ଦିଟା ତତେ ଟପ୍ ଭଲ ଲାଗେ।
ଏଇଟା ଆମର ଗଜା ଛଣା ହେଉଛି।
ବ୍ଲକ ଉଠିବ ଏହାର କବିର ଟିଭିରେ।
ଏଇଟା ହେଉଛି ଆମର ଲବଙ୍ଗ। ଏ ଲବଙ୍ଗ ତ ଏମିତି ନୁହେଁ।
ଭଙ୍ଗା ହଉନି।
ଭାଙ୍ଗୁନା।
ସେ ବେଲା ସରିଲେ ପୁଣି ଭଙ୍ଗା ହବ। ଗୋଟେ ଭାଙ୍ଗିଦବ।
ଆମ ଘରକୁ ଆସିଛନ୍ତି କୁଣିଆ, ଖବର ନ ଦେଇ 4 ଆୱାର ଭାର ଭାର ହେଇଗଲା 2 ସେକେଣ୍ଡରେ। ଦିଦି ନମ୍ବର 1 ଦେଖ। କ'ଣ ତମ ବ୍ଲଗ୍ରେ କିଛି କହୁନ? ତମେ କୁଣିଆ ଆସିଛ, କିଛି କହୁନ? ହଉ ଛାଡ଼, ତମେ ଭାର ବନେଇଲା ବେଳକୁ ମୁଁ ଦେଖେଇବି। ତ ଦେଖିଲେ ତ କେମିତି କ'ଣ ବନା ହେଉଛି, ସବୁ ତ ଦେଖିଲେ। ଆହୁରି ଅଛି ଆମର ବନେଇବା ପାଇଁ, ଜଲେବି ଅଛି ଆଉ ଫେଣି ଅଛି। ମୁଁ ସବୁ ଦେଖେଇବି କେମିତି ତିଆରି ହେଉଛି। ଏବେ ବର୍ତ୍ତମାନ ମୋ ମାମାଙ୍କର ଅର୍ଡ଼ର ଯେ ଚା ବନେଇକି ଆଣେ, ସମସ୍ତଙ୍କୁ ଦେ। ତ ମୁଁ ଏବେ ଯାହାକୁ ଦେଖିଲି, ସେ ମୋ ମାମୁଙ୍କ ପୁଅ ଥିଲେ, ତ ସିଏ ବି ଆସିଛନ୍ତି ହେଲ୍ପ କରିବାକୁ। ହଉ, ମୁଁ ତ ଆସିଲି ଚା ବନେଇବାକୁ, ଟିକେ ଚା ବନେଇଦିଏ, ତାପରେ ମୁଁ ଦେଖେଇବି ସମସ୍ତଙ୍କୁ ଜଲେବି କେମିତି ତିଆରି ହୁଏ। ତ ଏଇଠି ହେଇଗଲା ମୋ ଚା ରେଡ଼ି। ଏଇଟା ମୁଁ କରିଛି।
ସେଟା ବନ୍ଦ କରିଦେ। ସୁଧୁ ବୁଢ଼ା ହେଲନା। ଲୁଣ ପକେଇନୁ କିଲୋ?
ନା ନା।
ଆଉ?
ଲୁଣ କାଇଁ ପକେଇବି ତମର?
ଦିଟା ଚା କରିଛି।
ଚାଟା ଚାଖିକି କୁହ କେମିତି ଲାଗୁଛି।
ଚାହା ବି ଭିଡ଼ିଓ ହେଇଗଲା, ଛଡ଼ା ହେଇଯିବ।
ପିଇକି କୁହ କେମିତି ଲାଗୁଛି।
କବି ବିସ୍କୁଟ ଆଣିବି, ଖାଇବ?
ନହେଲେ ଫ୍ରଡ୍ କେସରେ ତମେ ଜେଲ୍ ଯାଇଥାନ୍ତ ବୋଧେ ମଝିରେ। ପୋଲିସ ଏଠିକି ଆସି ତଦନ୍ତ କରିଥାନ୍ତା, ତାହେଲେ ତ ତମକୁ ହିଁ ଆରେଷ୍ଟ କରିଥାନ୍ତା।
ମାମାଙ୍କ ଘରକୁ ଦିଟା ନେଇଯାଆନ୍ତୁ, ନେଇଯାଅ।
କେମିତି ଲାଗୁଛି ଚା? କେମିତି ଲାଗୁଛି?
ଆଉ ମତେ ପଚାରିଥିଲେ ମୁଁ ତ ମିଛ କହିପାରିନଥାନ୍ତି। ଲିସା, ତମେ କଣ କରୁଛ ସବୁ?
ଏ ଇଏ ଚା ପିଉନି।
ଛାଡ଼ି ଚାଲିଯିବ।
ଚାଟା କେମିତି ଲାଗୁଛି କହ। ନ ପିଇକି, ପିଇକି ଜଲ୍ଦି। ହବନି। ସତ କଥା କୁହ, କେମିତି ଲାଗୁଛି? ଜମା ମିଛ କଥା, ପୁରା ସୁପର ମିଛ କଥା।
କ୍ୟାସେଟ୍ ପକେଇବି, ଦେଖିବ କି?
ଫେଣି।
ଦେଖିବ କେତେବେଳେ ବାହାଘର କ୍ୟାସେଟ୍ ଦେଖ, କାମ ସାର, ଦେଖିବ ନେଲେ। ଇଏ ତ ସରୁ ସରୁ 10 11 ହବ।
ସବୁ ହେଇଗଲା, ଖାଲି ଜଲେବି ହବ ଆଉ ଫେଣି ହବ ନା।
ଦେଖିବ ଯଦି ରହିଯାଅ। ରାତିରେ ଦେଖିବ, ଶୋଇବ ଏଇଠି, ଆଉ କ'ଣ କ୍ୟାମ୍ପିଂରେ ଆଉ। ତମେ କାଟିଦିଅ, ମୋବାଇଲ ଦେବି ସବୁ। ପିସ୍ ପିସ୍ କାଟିକି ମୁଁ ସବୁ ଦେବି।
କେମିତି ତିଆରି ହେଉଛି ଦେଖିବ।
ଶୁଭିଲାନି ମୁଁ କ'ଣ କହିଲି? ସେଇଠି ଛିଡ଼ା ହୁଅ। ମୁଁ ପଚାରୁଛି, ତମେ କିଏ? କୁଆଡ଼େ ଆସିଛ? ଆଉ ତମର ପରିଚୟ କ'ଣ? ମୋ ନାଁ ଧରାଗଲା। ମୋ ନାଁ ଧରିବାର ଅଧିକାର ବି ତମର ନାହିଁ, କାରଣ ତମେ ମୋ ସ୍ୱାମୀ ନୁହେଁ।
ହେଇଗଲା କି?
ତାପରେ?
ତାପରେ ତ କଟା ହବ।
ଖାଲି କଟା ହବ, ଆଉ କିଛି ହବନି?
କେବେ
ପୁଣି ବେଲା ହବ। କଟା ହବ, ପୁଣି ବେଲା ହବ।
କେତେଟା ଏଥିରେ ହବ?
ଏଇ ସାଙ୍ଗେ ସାଙ୍ଗେ।
ଏମିତି ଗୋଲ ଗୋଲ ଟିକେ ବେଲା ନା।
ଗୋଟେ ବେଲ ଦଉନ, ସେ ବ୍ଲକ୍ କରିଦେବୁ। ସେ ଭିଡ଼ିଓ ଟିକେ କରିଦେବୁ, ମୁଁ କରିଦେବି।
ଏତିକି ବେଲା ହବ। ସମସ୍ତେ ଦେଖନ୍ତୁ, ରାତି 11ଟାରେ ଶିବୁନା ବସିକି କ'ଣ କ୍ଷୀର ଗଜା ଛାଣୁଛି। ସେ ଆଗରୁ ଏଇ ଦୋକାନ କରିଥିଲା, ଏବେ ରିସେଣ୍ଟ ଛାଡ଼ି ଦେଇଛି ତ, ହେଲେ ବି ନିଜ ପ୍ରଫେସନଟାକୁ କ'ଣ ସେ ଛାଡ଼ିପାରିବ? ଆଶୁତୋଷ, କ'ଣ କରୁଛ? କ'ଣ କରୁଛ? ଛାଣିକି ଆଣ ଖାଇବାକୁ, ଆମେ ଖାଇବୁ, ଭୋକ ଲାଗିଲାଣି।
ମୁଁ ସେଟା ତମକୁ କହୁନଥିଲି, ମୋ ବାପା କେବେ ମତେ ତାଙ୍କ
ଏଠି ଖାଇବା ପିଇବା ଚାଲିଛି।
କେବଳ ତମରି ଜିଦ୍ ପାଇଁ ମୁଁ ଏଠିକି ଆସିଲି। ଏଥର ତମ ମନ ବୁଝିଗଲା ତ? ଆଉ ଠିଆ ହେଇଛ କାହିଁକି?
ଏଇଠି ସବୁ ପେଟିରେ ଆମର ପ୍ୟାକିଂ କରାଇକି ରଖାହେଉଛି ଗୋଟେ ଗୋଟେ, କାଲି ଯିବୁ ବୋଲି।
ମୁଁ ଗୋଟେ ପୁଅ ତା ବାପା ଅଲଗା କରିପାରିବିନି।
କଣ କହୁଛ? ୟେସ୍।
ପରେ ଭଲ ହବ।
ଏବେ ଆମର ହଉଛି ଜିଲାପି, ଏବେ ଆମର ହଉଛି ଜିଲାପି।
ହେଲା ଭଳିଆ ହେଇକିରି ଗଲା।
ର ଜିଲାପିର ପ୍ରୋସେସଟା ମୁଁ କେମିତି?
ମୋ ବେଳକୁ ବୋଉ ବେଳକୁ କୋଉଠି 100 ଟଙ୍କା ପଠେଇ ଆଣିଥିଲା, ମୋ ବେଳକୁ 200 ଟଙ୍କା ବୁଢ଼ା ଆମର ଦେଇଦେଲା ବାହାର ପାଇଁ। ପ୍ରତିମା ଘରୁ ଗୋଟେ ପେଟି ଆଇଥିଲା, ସେଇଆକୁ ପଠେଇ ଦେଇଥିଲେ, ସେ ତାକୁ ଫେରେଇ ଦେଲା।
ଏଟା ମଜା ଲାଗିବ କରିବାକୁ ନା, କରିବି ଗୋଟେ ମୁଁ। ହ୍ୟାଲୋ, ଏଟା ମୋଟା ମୋଟା ହଉଛି ନା, ସରୁ ଜିଲାପି ଅଲଗା।
ଇଏ ଭାର ଜିଲାପି ଅଲଗା। ଇଏ କେତେ କାଇଦାରେ ହଉଛି ଦେଖୁଛୁ।
କେତେଟା ଜିଲାପି ହେଲାଣି? ହଁ, ସୁନ୍ଦର ଦେଖାଯାଉଛି ଜିଲାପି। ଦେଖନ୍ତୁ, ଶିବୁନ ସବୁ ଛାଣିଛି।
ଇଏ ଇଏ ଇଏ। ମୁଁ ଏବେ ଟୁଡୁ ମୁଇ କେତେ ଭଲ ଲାଗେ ଘୁଡ଼େ ଦେଖିଲୁ।
ଏଇଟା କଣ କିରେ?
ୱାଓ ୱାଓ ୱାଓ। ତ ଆମର ଏଠି ସବୁ ରେଡ଼ି ହେଇସାରିଲାଣି କାଲି ଯିବା ପାଇଁ। ଜଲେବିଟା କେତେ ସୁନ୍ଦର ଦେଖାଯାଉଛି। ଏଠି ପେଟିରେ ଆମର ପୁରା ରେଡ଼ି ହେଇକି ଥୁଆ ଯାଇଛି। ଆହୁରି ସରିନି, ଭାଉଜ ଘରକୁ ଯିବା ପାଇଁ ସବୁ ରେଡ଼ି ହେଉଛି। ଆହୁରି ଏଇଠି ସରିନି କିଛି ଆହୁରି ଆମର। ଏଇଟା ଆମର ଚାଲିଛି ନିମିକି। ଆସିକି ରାତି ହେଲାଣି 1, ଦେଖିପାରୁଥିବେ ସମସ୍ତେ। ଦେଖିଲେ ତ ସବୁ, ରାତି 1 ହେଲାଣି, ଆମର ଆହୁରି ସରିନି, ଆହୁରି ଚାଲିଛି। ମୋତେ ତ ବହୁତ ଜୋର ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ଆଉ ଯାହା ଯେତିକି କାମ ରହିଲା ସେମାନେ ତାଙ୍କର ସାରିକି ଶୋଇବେ। ତ କାଲି ମୁଁ ଭାଉଜଙ୍କ ଘରକୁ ଗଲା ପରେ ସମସ୍ତଙ୍କୁ ଦେଖେଇବି ସେଠି ମୁଁ କ'ଣ କ'ଣ କଲି ଆଉ କ'ଣ କ'ଣ ସବୁ ହେଲା, ସମସ୍ତଙ୍କ ସହ ସେୟାର କରିବି। ତ ଗୁଡ୍ ନାଇଟ୍, ଟାଟା।